ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ବାର୍ଥଡେ କେକ୍ର ରେସିପି ନେଇକି ଆସିଛି। ଆଜି ଆମେ ଘରେ ବାର୍ଥଡେ ଭଳିଆ କେକ୍ ବନେଇବା। ଏ ରେସିପିରେ ମୁଁ ଆପଣଙ୍କୁ କେକ୍ ବନେଇବା, ଫ୍ରଷ୍ଟିଂ ରେଡ଼ି କରିବା, ତା ସହିତ ଡେକୋର କରିବା ମଧ୍ୟ ଶିଖେଇଛି। ଭିଡ଼ିଓଟି ଟିକେ ଲମ୍ବା ଅଛି, କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତେବେ ଆପଣ ଆକୁ ନିଜ ଫ୍ୟାମିଲି କିମ୍ବା ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନା ଷ୍ଟାର୍ଟ କରିବା।
ପ୍ରଥମେ ଆମେ କେକ୍ ମୋଲ୍ଡରେ ତେଲ ଲଗେଇଦେବା। ତାପରେ ଗୋଟେ ବଟର ପେପର ପକେଇକି ବଟର ପେପର ଉପରେ ମଧ୍ୟ ଭଲରେ ତେଲ ଲଗେଇଦେବା, ଯାହାଦ୍ୱାରା କି କେକ୍ ବାହାର କଲାବେଳେ ଆମକୁ ସୁବିଧା ହେବ। ଏଇଟା ହେଇଗଲା। ନେକ୍ସଟ ଆମେ ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ଲୁଣ ପକେଇକି ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ତାପରେ କଡ଼େଇକୁ କଭର କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10 ମିନିଟ୍ ପାଇଁ ପ୍ରି ହିଟ୍ ହେବାକୁ ଛାଡ଼ିଦେବା। ଏ ଭିତରେ ଆମେ କେକ୍ର ବ୍ୟାଟର ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ ଆଉ ଗୋଟେ ଜାଲି ନେଇଯାଇଛି। ଏଥିରେ ଆମେ ଗୋଟେ କପ୍ ମଇଦା, ହାଫ୍ କପ୍ ପାଉଡର ଚିନି, ନର୍ମାଲ ଚିନିକୁ ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ତାପରେ 1 ଟି ସ୍ପୁନ୍ ବେକିଂ ପାଉଡର ପକେଇକି ଏସବୁକୁ ଭଲରେ ଛାଣିଦେବା। ଛାଣିବାଟା ଜରୁରୀ। ଛାଣିବା ଦ୍ୱାରା କେକ୍ ଟିକେ ଭଲ ଫୁଲେ, ତା ସହିତ ଯାହା ବି ଗୋଟା ଗୋଟା ଜିନିଷ ଥିବ ସେଇଟା ମଧ୍ୟ ବାହାରିଯିବ। ଯେହେତୁ ପ୍ରୋସେସ୍ ଟିକେ ଲମ୍ବା ଅଛି, ତେଣୁ ମୁଁ ଭିଡ଼ିଓକୁ ଟିକେ ଫାଷ୍ଟ କରିଦେଇଛି। ନେକ୍ସଟ ଆମେ ଏଥିରେ 1/4 କପ୍ ତେଲ ଆଡ଼୍ କରିଦେବା, 1/4 କପ୍ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ୍, ତାପରେ ବ୍ୟାଟର ବନାଇବା ପାଇଁ ଆମକୁ ଯେତିକି କ୍ଷୀର ଦରକାର ଆମେ ଅଳ୍ପ ଅଳ୍ପ ଆଡ଼୍ କରିବା, ମିକ୍ସ କରିବା, ତାପରେ ଅଳ୍ପ ଆଡ଼୍ କରିବା, ମିକ୍ସ କରିବା। ଏକା ସହିତ ଆପଣ ସବୁତକ ଆଡ଼୍ କରିବେନି, ନହେଲେ ବ୍ୟାଟର ପତଳା ହେଇଯିବ। ବର୍ତ୍ତମାନ ଆମେ ୱିସ୍କିରେ ଆକୁ ମିଶାଇବା, ହେଲେ ଟିକେ ଇଜି ହେବ। ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେବା ଫ୍ଲେଭର ପାଇଁ। ନେକ୍ସଟ ଆମେ ଏଥିରେ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ପକାଇଦେବା। ତାପରେ 1 ଟି ସ୍ପୁନ୍ ଭିନେଗାର ପକାଇଦେବା। ତାପରେ ଏସବୁକୁ ଭଲରେ କ୍ୱିକ୍ ମିକ୍ସ କରିଦେବା। ତାପରେ ଆମେ ଆକୁ ଗୋଟେ ଡିରେକ୍ସନରେ ଏମିତି ବୁଲେଇକି ମିକ୍ସ କରିଦେବା। ବ୍ୟାଟର ଆମର ଏତିକି ପତଳା ଅଛି। ନେକ୍ସଟ ଆମେ ଆକୁ କେକ୍ ମୋଲ୍ଡକୁ ସିଫ୍ଟ କରିଦେବା। ତାପରେ କେକ୍ ମୋଲ୍ଡକୁ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଯାହା ବି ଏୟାର ବବଲ୍ସ ଥିବ ସେଇଟା ବାହାରିଯିବ। ତାପରେ ଆକୁ ନେଇକି ଆମେ କଡ଼େଇ ଭିତରେ ରଖିଦେବା। କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ଅଛି, ତେଣୁ ଆସ୍ତେ ଆସ୍ତେ ରଖିବେ। ତାପରେ ଆମେ ଆକୁ କଭର କରିଦେବା ଆଉ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। କେକ୍ ହେଲା ଭିତରେ ଆମେ ଆର ଫ୍ରଷ୍ଟିଂ ରେଡ଼ି କରିଦେବା। ତ ସେଥିପାଇଁ ମୁଁ ଏଇଠି ୱିପ୍ଡ କ୍ରିମ୍ ପାଉଡର ନେଇଛି। ଏଇଟା ବ୍ଲୁ ବାର୍ଡ ବ୍ରାଣ୍ଡ ଅଛି, ବଟ୍ ଆପଣ କୌଣସି ବି ବ୍ରାଣ୍ଡର ୱିପ୍ଡ କ୍ରିମ୍ ନେଇପାରିବେ। ଆଉ ଆର ପଛପଟେ ପୁରା ଡିରେକ୍ସନ୍ ଲେଖା ହେଇଛି। ଏଇଟା ଆପଣଙ୍କୁ ଯୋଉଠି ବେକିଂ ପାଉଡର, କୋକୋ ପାଉଡର ମିଳୁଥିବ ସେଇଠି ମିଳିଯିବ, କିମ୍ବା ତାକୁ ଆପଣ ଅର୍ଡ଼ର ଦେଇକି ମଧ୍ୟ ଆଣିପାରିବେ। ତା ଛଡ଼ା ଆମକୁ ଥଣ୍ଡା ପାଣି ଦରକାର। ମୁଁ ଏ ପାଣିକୁ 2 ଘଣ୍ଟା ଆଗରୁ ଫ୍ରିଜରେ ରଖିଦେଇଥିଲି। ପାଣି ଏକଦମ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ 100 ml ପାଣି ଆଣିବା ଆଉ ତାକୁ ବାଉଲରେ ଢାଳିଦେବା। ଏଇ କଣ୍ଟେନରଟାରେ ମେଜରମେଣ୍ଟ ଲେଖା ହେଇଛି, ତେଣୁ ମୁଁ ଏଇ କଣ୍ଟେନରଟା ୟୁଜ୍ କରୁଛି ପାଣି ମାପିବା ପାଇଁ। ତାପରେ ଆମେ ସବୁତକ ୱିପ୍ଡ କ୍ରିମ୍ ପାଉଡର ପକେଇଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ଆଉ ଏଇଟା ଭଲରେ ମିକ୍ସ ହେଇଗଲା ପରେ ଆମେ ଆକୁ ନେଇକି 15 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। ତାପରେ ଆକୁ ବିଟ୍ କରିବା।
କେକ୍ ପାଇଁ ଫ୍ରଷ୍ଟିଂ କ୍ରିମ୍ ଟିକେ କମ୍ ଲାଗୁଛି, ତେଣୁ ମୁଁ ଏଠି ଆଉ ଗୋଟେ ପ୍ୟାକେଟ୍ ପାଉଡର ୟୁଜ୍ କରୁଛି। ଆଉ ସେଇଥିରେ ଆମେ ଆଉ 100 ml ପାଣି ଆଡ଼୍ କରିଦେବା ଆଉ ଆକୁ ସବୁ ଭଲରେ ମିକ୍ସ କରିଦେବା। ବିଟ୍ କରିବା ଆଗରୁ କ୍ରିମ୍ ଥଣ୍ଡା ରହିବା ଜରୁରୀ, ନହେଲେ ଭଲରେ ବିଟ୍ ହେଇପାରିବନି। 15 ମିନିଟ୍ ମୁଁ ରଖିଦେଇଥିଲି। ଆପଣ ଏମିତି ୱିସ୍କିରେ କରିପାରିବେ କିମ୍ବା ହ୍ୟାଣ୍ଡ ବ୍ଲେଣ୍ଡରରେ କରିପାରିବେ। ୱିସ୍କିରେ ଟିକେ ବେଶୀ ଟାଇମ୍ ଲାଗେ ଆଉ ହ୍ୟାଣ୍ଡ ବ୍ଲେଣ୍ଡରରେ ଟିକେ କମ୍ ସମୟରେ ହେଇଯିବ। ୱିସ୍କିରେ ଆପଣଙ୍କୁ 15-20 ମିନିଟ୍ ଲାଗିଯିବ ଆଉ ହ୍ୟାଣ୍ଡ ବ୍ଲେଣ୍ଡରରେ ଆପଣଙ୍କୁ 2-3 ମିନିଟ୍ ଲାଗିବ। ଫାଷ୍ଟ ଆମେ ଲୋ ସ୍ପିଡ଼ରେ ଆକୁ ଚଲେଇବା, ତାପରେ ସ୍ପିଡ଼ ଆପଣ ହାଇ କରିକି ଚଲେଇ ପାରିବେ। ଏଠି ଆମର ଫ୍ରଷ୍ଟିଂ କ୍ରିମ୍ ବନିକି ରେଡି ହେଇଯାଇଛି। ଏଇଟା ରେଡି ହେଇଗଲା ବୋଲି ଆପଣ କେମିତି ଜାଣିବେ? ଯଦି ଫ୍ରଷ୍ଟିଂ କ୍ରିମ୍ ହ୍ୟାଣ୍ଡ ବ୍ଲେଣ୍ଡରରୁ ଖସୁନଥିବ, ତେବେ ଆପଣ ଜାଣିବେ ଯେ ଏଇଟା ରେଡି ହେଇଗଲା। ଆଉ ଯଦି ଖସି ଯାଉଥିବ, ଆପଣ ଆଉ ଟିକେ ବିଟ୍ କରିବେ। ଏଠି ଏଇଟା ଖସୁନି, ମାନେ ଏଇଟା ରେଡି ହେଇଯାଇଛି। ନେକ୍ସଟ ଆମେ କେକ୍ ପାଇଁ ସୁଗାର ସିରପ୍ ରେଡି କରିବା। ସେଥିପାଇଁ ମୁଁ ଏଠି 2ଟା ଚାମଚ ଗୁଣ୍ଡ ଚିନି ରଖିଛି। ସେଥିରେ ଆମେ 1/4 କପ୍ ପାଣି ମିଶାଇଦେବା ଆଉ ଏଇ ଦୁଇଟାକୁ ଭଲରେ ମିକ୍ସ କରିଦେବା। ଆ ଜାଗାରେ ଆପଣ କୌଣସି ବି ଜୁସ୍ ନେଇପାରିବେ କିମ୍ବା ମହୁ ଆଉ ପାଣି ମିଶେଇକି ମଧ୍ୟ ନେଇପାରିବେ। ଏଇଟା ରେଡି ହେଇଗଲା। ବର୍ତ୍ତମାନ ଆମେ କେକ୍ ପାଖକୁ ଯିବା। 45 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ସ୍କିଓର କିମ୍ବା ଛୁରୀ ଭର୍ତ୍ତି କରିକି ଏମିତିକା ଚେକ୍ କରିବା। ଯଦି କିଛି ଲାଗୁଥିବ ତାହେଲେ ହେଇନି। ଏଠି କିଛି ଲାଗୁନି, ମାନେ କେକ୍ ଆମର ବନିକି ରେଡି ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବା। ଏଠି କେକ୍ ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ସାଇଡ଼ରେ ଏମିତି ଛୁରୀ ଲଗେଇକି ଆକୁ ମୋଲ୍ଡରୁ ଅଲଗା କରିଦେବା, ହେଲେ ଏଇଟା ବାହାରିବାରେ ଟିକେ ଇଜି ହେବ। ଏଇଟା ଥଣ୍ଡା ହେଲା ପରେ ଆପଣ କାଢ଼ିବେ, ନହେଲେ ଭାଙ୍ଗି ଯିବାର ଚାନ୍ସ ଥାଏ। ତାପରେ ଆମେ ଆ ଉପରେ ଗୋଟେ ପ୍ଲେଟ୍ ରଖିଦେବା ଆଉ ଆକୁ ଓଲଟେଇ ଦେବା। ଉପରୁ ଟିକେ ଟ୍ୟାପ୍ କରିଦେବା, ହେଲେ ଖସିଯିବ। ତେଲ ଭଲରେ ଲଗେଇଥିଲି, ତେଣୁ ବାହାର କରିବାରେ ଜମା ବି ଅସୁବିଧା ହେଲାନି। ବଟର ପେପର ମଧ୍ୟ ଇଜିଲି ବାହାରି ଯାଉଛି। ବର୍ତ୍ତମାନ ଆମେ କେକ୍କୁ ଓଲଟେଇ ଦେବା। ନେକ୍ସଟ ଆମେ କେକ୍ର ଉପର ପାର୍ଟଟା ଯେଉଁ ଉଠିକି ଅଛି, ତାକୁ କାଟିକି ସମାନ କରିଦେବା, ହେଲେ ଆମକୁ ଫ୍ରଷ୍ଟିଂ ଲଗେଇବାରେ ଇଜି ହେବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ନେକ୍ସଟ ଆମେ କେକ୍ର ମଝିରୁ କାଟିକି ଆକୁ ଦୁଇଟା ପାର୍ଟ କରିଦେବା। ତାପରେ ଆକୁ ଗୋଟେ ସପୋର୍ଟ ଦେଇକି ଆପଣ ଏମିତି ଉଠେଇବେ, ନହେଲେ ଏଇଟା ଭାଙ୍ଗିଯିବ, କାହିଁକିନା ଏଇଟା ବହୁତ ସଫ୍ଟ ଅଛି। ନେକ୍ସଟ ଆମେ ଯେଉଁ ସୁଗାର ସିରପ୍ ବନେଇଥିଲେ ବା ଚିନି ପାଣି ଯେଉଁ ବନେଇଥିଲେ, ତାକୁ ଆ ଉପରେ ଦେଇଦେବା। ଏଇଟା ଦେବା ଦ୍ୱାରା କ'ଣ ହୁଏ ନା, କେକ୍ଟା ଏକଦମ ସଫ୍ଟ ହେଇଯାଏ, ଯେଉଁଟାକି ଆପଣ ଖାଇଲା ବେଳେ ଏଇଟା ପାଟିରେ ପୁରା ମେଲ୍ଟ ହେଇଯିବ। ନେକ୍ସଟ ଆମେ ଆ ଉପରେ ଏମିତି କ୍ରିମ୍ ଲଗେଇଦେବା ଚାରିପଟକୁ ସ୍ପ୍ରେଡ୍ କରିକି। ଏଇଟା ହେଇଗଲା। ବର୍ତ୍ତମାନ ଆମେ ସେକେଣ୍ଡ ଲେୟାରଟାକୁ ଆ ଉପରେ ରଖିଦେବା ଆଉ ସେମ୍ ପ୍ରୋସେସରେ ସୁଗାର ସିରପ୍ ଆଉ କ୍ରିମ୍ ଲଗେଇଦେବା। ଏଇଟା ବନେଇବା ପାଇଁ ତ ଟିକେ ଟାଇମ୍ ଲାଗେ, ବଟ୍ ଘରେ ଯେତେବେଳେ ଆପଣ ମାର୍କେଟ ଭଳିଆ କେକ୍ ବନେଇବେ, ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ।
ବର୍ତ୍ତମାନ ଆମେ ସାଇଡ଼୍ରେ ମଧ୍ୟ କ୍ରିମ୍ ଲଗେଇଦେବା ଏମିତିକା। ତାପରେ ଆମେ ଆକୁ ଟିକେ ସାଇଜ୍ କରିଦେବା। ବେଶୀ ସାଇଜ୍ କରିବା ଦରକାର ନାହିଁ, କାହିଁକିନା ଆମେ ଆ ଉପରେ ଡିଜାଇନ୍ ବନେଇବା, ଏଇଟା ବେଶୀ ଦେଖାଯିବନି। ଆପଣଙ୍କ ପାଖେ ଯଦି ଏମିତି ରୋଟେଟ୍ ଟେବୁଲ୍ ନଥିବ, ତେବେ ଆପଣ ଗୋଟେ ବାଉଲକୁ ତଳେ ରଖିଦେବେ, ତା ଉପରେ ଗୋଟେ ପ୍ଲେଟ୍ ରଖିଦେବେ, ତା ଉପରେ ଗୋଟେ ପ୍ଲେଟ୍ ଉପରେ ଏମିତି କେକ୍ ରଖିକି କରିପାରିବେ। ସେଇଟା ମଧ୍ୟ ଏଇ ରୋଟେଟ୍ ଟେବୁଲ୍ ଭଳିଆ କାମ କରିବ। ଆଉ ଏଇସବୁ ଜିନିଷ ମୁଁ ଅନଲାଇନ୍ ହିଁ ପରଚେଜ୍ କରିଛି ଆମାଜନରୁ। ବର୍ତ୍ତମାନ ସାଇଡ଼୍ରେ ଯାହା କ୍ରିମ୍ ଲାଗିଛି, ଆମେ ତାକୁ ଟିସୁ ପେପରରେ ସଫା କରିଦେବା। ତାପରେ କେକ୍ ଡେକୋର କରିବା ପାଇଁ ଗୋଟେ ପାଇପିନ୍ ବ୍ୟାଗ୍ ନେବା। ପାଇପିନ୍ ବ୍ୟାଗ୍ ଜାଗାରେ ଆପଣ କ୍ଷୀର ଜରି ମଧ୍ୟ ନେଇପାରିବେ। ତାପରେ ଗୋଟେ ନୋଜଲ ନେବା। ମୁଁ ଏଠି ଷ୍ଟାର ନୋଜଲ ନେଇଛି। ତାପରେ ଆମେ ନୋଜଲକୁ ପାଇପିନ୍ ବ୍ୟାଗ୍ ଭିତରେ ଭର୍ତ୍ତି କରିକି ତଳପଟୁ ଟିକେ କାଟିଦେବା। ତାପରେ ଆକୁ ଗ୍ଲାସରେ ରଖିଦେବା, ହେଲେ କ୍ରିମ୍ ଭର୍ତ୍ତି କରିବାକୁ ଟିକେ ଇଜି ହେବ। ତାପରେ ଆମେ ଏଥିରେ କ୍ରିମ୍ ଭରିଦେବା। ନେକ୍ସଟ ଆମେ ଫ୍ଲାୱାର ବନେଇବା। ଆପଣଙ୍କୁ ଯେମିତି ବି ଫ୍ଲାୱାର ଆସୁଛି, ଆପଣ ବନେଇ ପାରିବେ। ଏମିତି ଟିକେ ଉପରକୁ ରଖିକି ଏମିତି ସର୍କଲ ସର୍କଲ ବୁଲେଇଲେ ଗୋଟେ ଫ୍ଲାୱାର ବନିଯିବ। ତାପରେ ଆମେ ଫ୍ଲାୱାର ଉପରେ ଗୋଟେ ଗୋଟେ ଚେରି ରଖିଦେବା। ଧଳା ଫ୍ଲାୱାରରେ ନାଲି ଚେରି ରଖିଲେ ବହୁତ ସୁନ୍ଦର ଦେଖାଯାଏ। ସେମ୍ ପ୍ରୋସେସରେ ଆପଣ ସବୁ ଫ୍ଲାୱାର ବନେଇ ନେବେ। ମୁଁ ଏଠି ଚେରି ରଖିଦେଇଛି। ତାପରେ ଆମେ ଉପରେ କିଛି ସିଲଭର ପର୍ଲ ପକେଇଦେବା, ହେଲେ ଏଇଟା ଆଉ ଟିକେ ସୁନ୍ଦର ଦେଖାଯିବ। କେକ୍ ଆମର ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ଆପଣ ଆକୁ ଫ୍ୟାମିଲି କିମ୍ବା ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।